मेरे देश की धरती सोना उगले उगले हीरे मोती, मेरे देश की धरती।
ଗଲା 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 ଗଲା, ଖାଇଲା ଖାଇଲା ଖାଇଲା। କିବେ କୁଶ, ସକାଳୁ ସକାଳୁ ଇଏ ବେଡିଙ୍ଗି ବିସ୍ତର, ସପ ତକିଆ ଆଉ ବାଲ୍ଟି ମଗ ଧରି କୁଆଡେ ଯାଉଛୁ?
ମୁଁ ଯାଉନି ଜେଜ, ମୁଁ ପୁରା ଆଇଲି।
ଆସିଲୁ? ତୁ କୁଆଡେ ଯାଇଥିଲୁ କି?
ମୁଁ କଣ ବରଷ ହେଲା ଗାଁରେ ଥିଲି କି?
ଆଉ
ମୁଁ ପୁରା ବରଷ ହେଲା ଯାଇକି ସିଙ୍ଗୁରରେ ଥିଲି।
ସିଙ୍ଗିପୁର? ତୁ ସିଙ୍ଗିପୁର କାଇଁ ଯାଇଥିଲୁ କି?
ସିଙ୍ଗିପୁର ନୁହଁ, ସିଙ୍ଘୁ, ମୁଁ ସେଇ ସିଙ୍ଗୁରରୁ ଆଇଲି।
ସେଟା କୋଉଠି ବେ?
ସେଟା ହଉଛି ଦିଲ୍ଲୀ ହରିୟାଣା ବର୍ଡର, ଯୋଉଠି କୃଷକ ଆନ୍ଦୋଳନ ହଉଥିଲା।
ତୁ ସେଠି କଣ କରୁଥିଲୁ?
ମୁଁ ବା ସେଇ କୃଷକ ଆନ୍ଦୋଳନରେ କୃଷକ ହିସାବରେ ଆନ୍ଦୋଳନ କରୁଥିଲି।
କଣ ତୁ ବରଷ କାଳ ଚାଷବାସ ବନ୍ଦ କରିକି ସେଠି ଯାଇକି ଆନ୍ଦୋଳନ କରୁଥିଲୁ?
ହଁ, ଆଉ ତମର କଣ ମନ ନାହିଁ? ମୁଁ ବା ଗଲାବେଳେ ତମ ଆଶୀର୍ବାଦ ନେଇକି ଯାଇଥିଲି। ତମେ ମତେ କହିଲ ହଉ ଯା, ଜୟ ଯବାନ ଜୟ କିଷାନ।
ହଁ, ମନ ପଇଲା, ମନ ପଇଲା। ତାମାନେ ତୁ ସେଇ ଦିନରୁ ସେଇଠି ଥିଲୁ?
ହଁ,
ଆଉ ଆଜି ପୁଣି ପଳେଇ ଆଇଲୁ କଣ?
ଆମ ଆନ୍ଦୋଳନ ବା ସରିଗଲା।
ତମ ଦାବି କଣ ପୂରଣ ହେଇଗଲା?
ହଁ
କଣ ଏତେ ବରଷ ପର୍ଯ୍ୟନ୍ତ ଏତେ ଟଣା ଅଟରା, ଏତେ ପୋଡ଼ା ଜଳା, ଏତେ ମାଡ଼ପିଟି ପରେ ସେ ତମ ଦାବି ପୂରଣ କଲେ?
ହଁ।
ଆଉ ସେଇ ଦାବି ତ ପୂରଣ କଲେ, ଏତେ ଫେର କାହିଁ ଦେଖଉଥିଲେ ବା? ଇଏ କହିଲା ଭଳିଆ ଇଏ ବିଧବା ସେଇ ଗେରସ୍ତ କଲା, କିନ୍ତୁ ବଂଶ ବୁଡ଼େଇ ମାଇଲା ଭଳିଆ ସେଇଆ ତ କଲେ, ଏତେ ନଖରା ବି କାହିଁ ଦେଖଉଥିଲେ? ଆବେ ହେ, ଆବେ ସେ ତମ ଦାବି ପୂରଣ କଲେ ନା ତୁ ସେଠୁ ପଳେଇ ଆଇଲୁ ବେ?
ନାଇଁ, ସେ ପରା ଦାବି ପୂରଣ କଲେ। କହିଲେ ମୁଁ ସ୍ୱଚ୍ଛ ମନ ପବିତ୍ର ହୃଦୟ ସହକାରେ କହୁଛି, ତମ କଥା ରହିଲା, ତମେ ଏବେ ସବୁ ଘରକୁ ଯାଅ।
କାହିଁ କଣ ଦମ୍ଭ ଭାଙ୍ଗିଗଲା କି? ଭାରି ତ ତୋଡ଼ ଦେଖଉଥିଲେ।
ନା, ସେ ପରା କହିଲେ ମୋ ତପସ୍ୟାରେ ବୋଧେ କୋଉଠି କମ ରହିଗଲା, ଯୋଉଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ ଠିକରେ ବୁଝେଇ ପାଇଲିନି।
କିଛି ତପସ୍ୟା ଫପସ୍ୟା ନୁହଁ, ସେପଟେ ପରା ଡଙ୍କ ମୋଡି ହେଇଗଲାଣି।
ଡଙ୍କ ମୋଡ଼ି ହେଇଗଲାଣି? ଡଙ୍କ କଣ ମୋଡ଼ି ହେଇଗଲାଣି?
ଜାଣିଗଲେଣି ଆଉ ଲୋକଙ୍କୁ ଭକୁଆ ବନେଇ ହବନି। ଦର ଦାମ ବୃଦ୍ଧିରେ ଲୋକ ପୁରା ଅତିଷ୍ଠ ହେଇଗଲେଣି। ଡାଲି, ଚାଉଳ, ତେଲ, ମସଲା, ପନିପରିବାଠୁ ଆରମ୍ଭ କରି ଗ୍ୟାସ, ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ସବୁ ଏଇ ନାକ ପର୍ଯ୍ୟନ୍ତ ହେଇଗଲାଣି। ଲୋକ ଆଉ ଆମକୁ ଭୋଟ ଦେଇ ନ ପାରନ୍ତି।
ହଁ, ଆମ ଦାବି ବି ଯୋଉ ପୂରଣ କଲେ, କୁଆଡ଼େ କଥାବାର୍ତ୍ତା ହଉଛନ୍ତି, ଆମ ଦାବି ବି କୁଆଡ଼େ ସେଇ ଭୋଟ ଭୟରେ ସେ ପୂରଣ କରିଦେଲେ। କାହିଁକିନା ଆଗକୁ କୁଆଡ଼େ ଏ ପଞ୍ଜାବ, ଉତ୍ତରପ୍ରଦେଶ, ଆହୁରି ଏମିତି କେତେ ରାଜ୍ୟରେ କ'ଣ ସେ ବିଧାନସଭା ଭୋଟ କୁଆଡ଼େ ଆଉଛି, ଆଉ ଲୋକମାନେ ତାଙ୍କ ଉପରେ ଏମିତି ଅସନ୍ତୁଷ୍ଟ ହେଇଗଲେଣି ଯେ କାଳେ ସେ ଲୋକମାନେ ତାଙ୍କୁ ଆଉ ଭୋଟ ଦେବେନି, ସେଇ ଭୟରେ ସେ କୁଆଡ଼େ ଆମ କଥା ସବୁ ମାନିନେଲେ।
ଖାଲି ତମ କଥା ନୁହେଁ ବେ, ଏବେ ସବୁ ଧୀରେ ଧୀରେ ସମସ୍ତଙ୍କ କଥା ମାନିବେ, ସବୁ କଥା ମାନିବେ। ଶୁଣା ହଉଛି ଆଗକୁ କୁଆଡେ ତେଲ ଦର ବି କମେଇବେ। ଆଗରୁ ଯୋଉ ସଣ୍ଡା ଟେକିକି ବୁଲୁଥିଲେ, କାହା କଥା ଶୁଣୁନଥିଲେ, କାହାକୁ ଖାତିର କରୁନଥିଲେ, ଏବେ ନାହିଁ। ଏବେ କୁଆଡେ କହିଲେଣି ତମେ ଗାଁକୁ ଯାଅ, ଲୋକମାନଙ୍କ ପାଖକୁ ଯାଅ, ତାଙ୍କ ଦୁଃଖ ସୁଖ ବୁଝ।
ହଁ, ଆରେ ବା, ଆଚ୍ଛା ଜେଜ, ହଠାତ୍ ଏମିତି ପରିବର୍ତ୍ତନ କାହିଁକି?
ଲୋକ ଜାଣି ସାରିଲେଣି ଯେ ଇଏ ଧରାକୁ ସରା ମନେ କଲେଣି, ଇଏ ଖାଲି ବଡ ବଡ କଥା କହୁଛନ୍ତି, ଝିଣ୍ଟିକା ମାରି ବଣି ପଶିଲା ଭଳିଆ ଦରଦାମ ବୃଦ୍ଧି କରି ଆମ ଅଣ୍ଟା ଭାଙ୍ଗି ସାରିଲେଣି। ଆଛେ ଦିନ ଆଏଗା, ଆଛେ ଦିନ ଆଏଗା କହିକି ମନ ଇଚ୍ଛା ଯାହା ନାହିଁ ତାହା କରି ପକଉଛନ୍ତି, କିନ୍ତୁ କୋଉ ଗୋଟାକରେ ଆମର ଆଛେ ଦିନ ଆସୁନି।
ହଁ ପରା, ମଝିରେ ସେମିତି କହିଲେ ଆମେ ଦେଶକୁ କଳା ଟଙ୍କା ଫେରେଇ ଆଣିବୁ, କଳା ଟଙ୍କା ସବୁ ବନ୍ଦ କରିଦେବୁ, ଏମିତି କହିକିରି କ'ଣ ଗୋଟା ବିମୁଦ୍ରୀକରଣ କଲେ। କହିଲେ ଏଥିରେ ଦେଶକୁ ସବୁ କଳା ଟଙ୍କା ଫେରି ଆସିବ, ଆମର ଆଛେ ଦିନ ଆସିବ।
କିନ୍ତୁ କଣ ହେଲା? କଳା ଟଙ୍କା ଦେଶକୁ ଫେରିଲା କି ନ ଫେରିଲା କିଏ ଜାଣିପାରିଲା ନା ଆମର ଆଛେ ଦିନ ଆଇଲା? ବରଂ ଆମେ ହଇରାଣ ହରକତ ପଛେ ପଛେ ବୁଲିଲେ।
ସେମିତି କହିଲେ ଆମେ ଚାଇନାକୁ ଡରେଇବୁ, ତେଣୁ ରାଫେଲ କିଣିବୁ। ଆଉ ଏ ରାଫେଲ କିଣିବୁ ବୋଲି କହିକି ଦରଦାମକୁ ଏମିତି ବଢେଇ ଦେଲେ ଯେ
ରାଫେଲକୁ ଚାଇନା ଡରିବ କଣ, ବରଂ ଆମେ ଦରଦାମକୁ ଡରିଲେ।
ସେମିତି ଆମକୁ କହିଲେ କ'ଣ ନା କରୋନା ଆଉଛି, କରୋନାକୁ ଡର, କେହି କୁଆଡ଼େ ବାହାର ନା, ଏମିତି କହିକିରି ସବୁ ବନ୍ଦ ବାନ୍ଦ କରିଦେଲେ। କିନ୍ତୁ ଦେଖିଲାକୁ ନିଜେ ନିଡର ହେଇକିରି କଲିକତା ସାରା ବୁଲିକିରି ଭୋଟ ପ୍ରଚାର କଲେ।
ଯେମିତି ନିଡର ହେଇକି ଭୋଟ ପ୍ରଚାର କଲେ, ମମତା ଦିଦି ସେମିତି ତାଙ୍କୁ ହରେଇକି ତାଙ୍କ ଭିତରେ ଡର ପୁରେଇ ଦେଲାନି। ତେଣୁ ବ୍ୟସ୍ତ ହୁଅନା, ତାଙ୍କ ଭିତରେ ଧୀରେ ଧୀରେ ଡର ପଶିଲାଣି, ଫୁଲ ଧୀରେ ଧୀରେ ମଉଳିଲାଣି। ଆଉ ସିଏ ଏଣିକି ସାପ ଭଳିଆ ଫଣା ଟେକିକି ଫଁ ଫଁ କରିବେନି। ତମ ଦାବି ମାନିଲା ଭଳିଆ ଏଣିକି ସବୁ ଗୋଟା ଗୋଟା କି ମାନିବେ। ବାପା, ଇଏ ହେଲା ଭୋଟ ଡର। ଏଇ ଭୋଟ ତାଙ୍କୁ ଉଠେଇବ, ଏଇ ଭୋଟ ତାଙ୍କୁ ପକେଇବ।
ହଁ, ତାହେଲେ ସେଇଆ ହେଇଛି। ଆଉ ଏଇ ଭୋଟ ଡରରେ ସିଏ ଆମ ଦାବି ମାନି ଦେଇଛନ୍ତି। ଆଉ ନହେଲେ ମୁଁ କହୁଛି କ'ଣ ପାଇଁ ଏତେ ଦିନ ହେଲା ମାନୁନଥିଲେ, ହଠାତ୍ ମାନିଗଲେ?
ମାନିବେ, ମାନିବେ, ସବୁ ମାନିବେ। କେଡେ କେଡେ ମାନିଛନ୍ତି, ଇଏ କିଏ ବା?
ହଉ ଜେଜ, ଇଏ ମୁଁ ଯାଉଛି, ମୁଁ ରାତି ସାରା ଟ୍ରେନରେ ବସିକି ଅନିଦ୍ରା ହେଇଛି, ମୁଁ ଯାଉଛି ଟିକେ ଶୋଇବି, ହେଲା? ତମେ ବଇଥାଅ।
ହଉ, ଯା ଯା ଯା।
मेरे देश की धरती सोना उगले उगले हीरे।
ଗଲା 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 ଗଲା, ଖାଇଲା ଖାଇଲା ଖାଇଲା।